ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଥିବା ଝାରସୁଗୁଡ଼ା ବ୍ଲକର ପାଞ୍ଚଟି ପଞ୍ଚାୟତର ବିଜେଡି କର୍ମୀଙ୍କୁ ନେଇ ସ୍ଥାନୀୟ ଏକ ହୋଟେଲରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ସୁବାସ ସିଂ ଓ ସହ ପର୍ଯ୍ୟବେକ୍ଷକ ବିଷ୍ଣୁ କେଡ଼ିଆ ଯୋଗଦାନ କରି କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଦାସ ସମସ୍ତ କର୍ମୀଙ୍କୁ ଆଗାମୀ ନିର୍ବାଚନ ପାଇଁ ଏକଜୁଟ ହେବାକୁ କହିଥିଲେ। ଉପନିର୍ବାଚନରେ 50,000ରୁ ଅଧିକ ଭୋଟରେ ବିଜେଡି ବିଜୟୀ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଦାସ ପୁଣି ଥରେ ଦୋହରାଇଥିଲେ। ଏହି କର୍ମୀ ସମ୍ମିଳନୀରେ ଝାରସୁଗୁଡ଼ା ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଝରଣା ସାଗର, ଝାରସୁଗୁଡ଼ା ବିଜେଡି ବ୍ଲକ ସଭାପତି ଦାମୋଦର ନାଥ, ପିନି ସାଏ, ହେମିନ ଦେଓ, ରାଜକୁମାର ସାଏ, ହର୍ଷ ଜଗତ, ଶରତ ପ୍ରଧାନ, ସଞ୍ଜୟ ସାଏ, ପପୁ ରାୟ, ନଟବର ଶର୍ମା ଓ ପିଣ୍ଟୁ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ ଆପଣଙ୍କୁ ଗୋଟେ କଥା କହିଦେବା, ଆଜି ଆମେ ନବୀନ ବାବୁଙ୍କର ସନ୍ଦେଶ ଜଣାଇଦେଲୁ ଆମର ବିଜୁ ଜନତା ଦଳର ୱାର୍କରମାନଙ୍କୁ। ନବୀନ ବାବୁ ଝାରସୁଗୁଡ଼ାର ଯେଉଁ ପୁନର୍ଗଠନ ଚାହାନ୍ତି, ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ଚାହାନ୍ତି ଏବଂ ଆମକୁ ଯେଭଳିଆ ଦାୟିତ୍ୱ ଦିଆଯାଇଛି ଯେ ତାଙ୍କର ସ୍ୱପ୍ନ ପୂରା କରିବା ପାଇଁ ଆଜି ଆମେ ଗୋଟେ ଗୋଟେ ପଞ୍ଚାୟତରେ ଆଲୋଚନା କରିବୁ, ରଣନୀତି ତିଆରି କରିବୁ ଏବଂ ନବୀନ ବାବୁଙ୍କର ଯାହା ଇଚ୍ଛା ଏବଂ ସ୍ୱପ୍ନ ତାକୁ ପୂରା କରାହେବ। ଏବଂ ମୁଁ ଏ ଦାୟିତ୍ୱ ନେଉଛି। ଆମ ସାଙ୍ଗରେ ଅଛନ୍ତି ଆମର ଅବଜର୍ଭର ସୁଭାଷ ସିଂ ଦାୟିତ୍ୱ ନେଇଛନ୍ତି, କେଡ଼ିଆ ବାବୁ ନେଉଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀ ତଥା ଆମର ଆସିଛନ୍ତି ପ୍ରତାପ ଜେନା, ସୁଶାନ୍ତ ସିଂ, ଆମର ସଞ୍ଜୟ ଦାସ ବର୍ମା, ଅନ୍ୟମାନେ ମଧ୍ୟ ମିଳିତ ଭାବରେ ଦେବୀ ମିଶ୍ର, ବହୁତ ଏମଏଲଏ ବିଧାୟକ ମଧ୍ୟ ଆସିଛନ୍ତି। ଲୋକଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବୁ ଏବଂ ବିଜୁ ଜନତା ଦଳକୁ ହଜାର ହଜାର ସଂଖ୍ୟାରେ ବିପୁଳ ଭୋଟରେ ବିଜୟ ଲାଭ କରିବୁ।
ଧନ୍ୟବାଦ ନବାବୁ, ଯିଏ ଆମର ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ କଲ୍ୟାଣ ପରିବାର ଯୋଜନାର ଶ୍ରୀ ନବକିଶୋର ଦାସ, ତାଙ୍କର ବକ୍ତବ୍ୟ ଦେଇ ସାରିଲା ପରେ ଗୋଟିଏ କଥା ସ୍ପଷ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲାକୁ ବିକାଶର ନୂଆ ରୂପରେଖ ଦେଖିବାକୁ ଚାହାନ୍ତି। ସେ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଫୋକସରେ ବି ରଖୁଛନ୍ତି। ତାର ଭିତ୍ତିଭୂମି, ତାର ବିକାଶ, ମୁଖ୍ୟ ସ୍ରୋତରେ ବିକାଶ ଧାରାରେ କେମିତି ସାମିଲ ହେବ, ସେ ପ୍ରକ୍ରିୟା ଲାଗିଛନ୍ତି। ମଙ୍ଗ ଧରିଛନ୍ତି ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ ବିକାଶ ଧାରାକୁ ଆଗେଇ ନେବା ପାଇଁ। ସେଇ ବିଶ୍ୱାସ, ଆସ୍ଥା ନବୀନ ବାବୁଙ୍କର ନବବାବୁଙ୍କ ପ୍ରତି ଅଛି। ମୁଁ ରାଜ୍ୟର ପର୍ଯ୍ୟବେକ୍ଷକ ଭାବରେ ତାଙ୍କୁ ସାହାଯ୍ୟ କରୁଛି। ସଂଗଠନ, ଲୋକଙ୍କର ବିଶ୍ୱାସ ଓ ଆସ୍ଥା, ବିକାଶ ଧାରା ତ୍ୱରାନ୍ୱିତ ହେବା ପାଇଁ ଲୋକମାନେ ସଂଯୋଗୀ କେମିତି ହେଇପାରିବେ, ସଂଯୋଗଟା ବଢ଼ିବ ବିଜୁ ଜନତା ଦଳ ସହିତ ଏବଂ ଏ ପାଞ୍ଚଟା ପଞ୍ଚାୟତର ସାଧାରଣ ଲୋକଙ୍କ ସହିତ। ସେ କ୍ଷେତ୍ରରେ ଗତ ପଞ୍ଚାୟତ ନିର୍ବାଚନରେ ଆମେ ଗୋଟେ ବଡ଼ ସଫଳତା ପାଇଛେ। ଲୋକଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକ ପ୍ରତି, ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି, ଆଶୀର୍ବାଦ ନବକିଶୋର ଦାସଙ୍କ ପ୍ରତି, ଯିଏ ମଙ୍ଗ ଧରି ଏ କାମକୁ ତ୍ୱରାନ୍ୱିତ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନେତୃତ୍ୱକାରୀ ସାଥୀମାନେ ବସିଛନ୍ତି, ଭଉଣୀମାନେ, ମା ମାନେ ବସିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇ ସଫଳତା ଯାହା ନବୀନ ବାବୁ ଚାହୁଁଛନ୍ତି, ଆପଣ କରିବାରେ ସଫଳ ହେଇଛନ୍ତି। ଆଜି ଦିନରେ ବଡ଼ ଆହ୍ୱାନ ଆସିଛି, ଏ ସଫଳତାକୁ ଆଉ ଏକ ରୂପରେଖରେ ପାହାଚ ଚଢ଼ିବାକୁ ହବ। ଏ ବାଇ ଇଲେକ୍ସନ ବା ଉପନିର୍ବାଚନରେ ଆମେ ଯଦି ସେଇ ସଂଖ୍ୟାକୁ ଆଉ ଟିକେ ବଢ଼େଇ ପାରିବା, ନବୀନ ବାବୁଙ୍କ ଆସ୍ଥା ବିଶ୍ୱାସକୁ ଆଉ ଟିକେ ବଢ଼େଇ ପାରିବା, ସେଥିରେ ନବୀନ ବାବୁ ଆମ ଯୋଜନାକୁ ତ୍ୱରାନ୍ୱିତ କରିବାକୁ ଆଉ ଟିକେ ଉତ୍ସାହିତ ହେବେ। ନବବାବୁଙ୍କର ମଧ୍ୟ ମନୋବଳ, ମାନ୍ୟବର ମନ୍ତ୍ରୀ ଯିଆକୁ ମଙ୍ଗ ଧରିଛନ୍ତି, ତାଙ୍କ ମନୋବଳ ଟିକେ ବଢ଼ିବ। ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ଆସ୍ଥା ବିଶ୍ୱାସ ବଢ଼ିବ।
ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆପଣମାନେ ବିଗତ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ସଫଳତା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି, ବିକାଶ ପୁରୁଷ, ଝାରସୁଗୁଡ଼ା ଜିଲ୍ଲାର ମନ୍ତ୍ରୀ ନବକିଶୋର ଦାସଙ୍କ ନେତୃତ୍ୱରେ ଆମର ଆଜି ଯେଉଁ ଉପନିର୍ବାଚନ ହେବା ପାଇଁ ଯାଉଛି, ବ୍ରଜରାଜନଗର ଉପନିର୍ବାଚନ ମଣ୍ଡଳୀରେ ଆମର ବିଜୁ ଜନତା ଦଳ ପ୍ରାର୍ଥୀ ଅଲକା ମହାନ୍ତିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଅଛି। ଆପଣମାନେ ଜାଣିଛନ୍ତି, ମାନ୍ୟବର ଜିଲ୍ଲାର ମନ୍ତ୍ରୀ ନବକିଶୋର ଦାସ, ତାଙ୍କର ଯେଉଁ କଥାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କଥା କମ୍ କାମରେ ବିଶ୍ୱାସ କରନ୍ତି, ଝାରସୁଗୁଡ଼ା ଜିଲ୍ଲାକୁ ଏକ ସମୃଦ୍ଧ ଏବଂ ଉନ୍ନତ ଜିଲ୍ଲାରେ ପରିଣତ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାକୁ ପରିପୂରଣ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଆଗଭର ଅଛନ୍ତି। ଏ ଦିଗରେ ଏଇ ଆମର ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ନିବେଦନ କରୁଛି। ଧନ୍ୟବାଦ, ନମସ୍କାର।
କ'ଣ ରହିଛି?
ସେ ଝାରସୁଗୁଡ଼ା ଜିଲ୍ଲାକୁ ଗୋଟେ ବିକାଶର ନୂଆ ରୂପରେଖ ଦେବାକୁ ଚାହୁଁଛନ୍ତି ଏବଂ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆମେ ସ୍ୱପ୍ନରେ ଭାବିନଥିବା ଝାରସୁଗୁଡ଼ା ଜିଲ୍ଲାରେ cancer hospital, heart hospital, medical college ଏବଂ ଏଠି ଏୟାରପୋର୍ଟ ଦେଖୁଛନ୍ତି, ତାଙ୍କର ରାଜ୍ୟ ସରକାର କେଇ ଶହ କୋଟି ଟଙ୍କା ଦେଇ ତାର ଭିତ୍ତିଭୂମି ବିକାଶ କରୁଛି। ଆଉ ବ୍ରଜରାଜନଗରକୁ ଫୋକସ୍ ରଖିଛନ୍ତି, ଆର ବିକାଶ ଧାରାକୁ କେମିତି ଅଗ୍ରସର କରିବେ ଏବଂ ମଙ୍ଗ ଧରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧାରାକୁ କାର୍ଯ୍ୟକାରୀ କରିବା ପାଇଁ। ମାନ୍ୟବର ମନ୍ତ୍ରୀ, ଝାରସୁଗୁଡ଼ା ଜିଲ୍ଲାର ପରିବାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଆକୁ ଆଗଭର କରିବେ। ସେ ମଙ୍ଗ ଧରିଛନ୍ତି, ଏ ବିକାଶ ଧାରାକୁ ତ୍ୱରାନ୍ୱିତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଶକ୍ତି, ତାଙ୍କର ଯେଉଁ ଆଶା ବିଶ୍ୱାସ, ଏ ଜିଲ୍ଲାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ, ବ୍ରଜରାଜନଗରକୁ ଫୋକସ୍ ଦେବା ପାଇଁ ଆଜି ଗୋଟେ ବଡ଼ ଆହ୍ୱାନ ବି ନବବାବୁ ନିଜେ ଦେଇଦେଇଛନ୍ତି। ଯେଉଁ କର୍ମୀ ସମ୍ମିଳନୀ ଆଜି ଆମେ ଆଲୋଚନା କରିବାର ଥିଲା, ନିର୍ବାଚନ ସରିଲା ପରେ ବି ନବବାବୁ ସେ ବିକାଶ ଧାରା, ବ୍ରଜରାଜନଗରର ବିକାଶର ରୂପରେଖ ତା ମଙ୍ଗ ତୁରନ୍ତ ଧରି ତ୍ୱରାନ୍ୱିତ କରିବାରେ ସେ ଦାୟିତ୍ୱ ବହନ କରିଛନ୍ତି, କରିବେ। ସେ ବିଶ୍ୱାସ ଆସ୍ଥା ବ୍ରଜରାଜନଗରବାସୀ ରଖିଛନ୍ତି ଆଉ ଏଇ ଉପନିର୍ବାଚନ ଜରିଆରେ ଆହୁରି ରଖିବେ। ନବବାବୁ ତାକୁ ତ୍ୱରାନ୍ୱିତ କରିବେ। ନିର୍ବାଚନ ସରିଗଲା ପରେ ବି ନବବାବୁ ସେ କାମକୁ ଅଗ୍ରସର କରିବେ। ଆଜି ଆମେ ସମୀକ୍ଷା କରି ପଞ୍ଚାୟତ ୱାରି ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ଆଶା, ବିଶ୍ୱାସ ଏବଂ ଆଶୀର୍ବାଦ ନବୀନ ବାବୁଙ୍କ ପ୍ରତି ଝାରସୁଗୁଡ଼ାବାସୀଙ୍କର, ବ୍ରଜରାଜନଗରବାସୀଙ୍କର, 56,300 ଭୋଟ ଆଗଭର କରିବା ପଞ୍ଚାୟତ ଏବଂ ପୌର ନିର୍ବାଚନରେ କମ୍ କଥା ନଥିଲା। ଇତିହାସ ରଚନା କରିଛି ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଏବଂ ନବବାବୁ ସେକୁ ତ୍ୱରାନ୍ୱିତ କରିବେ, ଅଗ୍ରସର କରିବେ। ଆମେ ଏଇ ନିର୍ବାଚନରେ, ଉପନିର୍ବାଚନରେ ତାକୁ କେମିତି ବଢ଼େଇ ପାରିବା, ସେ କ୍ଷେତ୍ରରେ ଆମେ ଆଜି ସମୀକ୍ଷା କରୁଛୁ ଏବଂ ନୂଆ ରୂପରେଖରେ ସାଙ୍ଗଠନିକ କାର୍ଯ୍ୟକଳାପ ବୁଥ୍ ୱାରି ଆମ କାମ, ଆମ କର୍ମୀ, ସମର୍ଥକ, ନେତୃମଣ୍ଡଳୀ ପୁରା ଦମରେ ତଳ ସ୍ତରରେ କାମ ଆରମ୍ଭ କରୁଛୁ।